ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ଆମେ ମ୍ୟାଥର ଗୋଟେ ଟ୍ରିକ୍ ଶିଖିବା ଯେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର 10 ସ୍ଥାନ ସମାନ ଥିବ ଏବଂ ସେମାନଙ୍କର ଏକ ସ୍ଥାନର ଅଙ୍କର ଯୋଗଫଳ 10 ହେଲେ ଆମେ ଗୁଣଫଳ କିପରି କରିବା। ବହୁତ କମ୍ ସମୟ ମଧ୍ୟରେ, 4-5 ସେକେଣ୍ଡ ମଧ୍ୟରେ ତୁମେମାନେ ଗୁଣନ କରିପାରିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, 2 3 ଗୁଣ 2 7। ଦେଖ, 10 ସ୍ଥାନର ଅଙ୍କ ଦୁଇଟି ସମାନ, ଏକ ସ୍ଥାନ ଅଙ୍କ ମିଶିଲାଠୁ 10। ଆମେ ଗୁଣନ କରିବା କିପରି ଦେଖ। ଏଇଟାକୁ ପ୍ରଥମେ ତୁମେ ଗୁଣନ କରିଦେବ, 7 ତିରିକି 21। ତାପରେ ଏଇଠି କେତେ ଅଛି? 2। 2ର ପରବର୍ତ୍ତୀ ସଂଖ୍ୟା ଅର୍ଥ 2 ଗୁଣନ 3 ହେଇଗଲା। ଏବେ କେତେ ଆସିଲା? 21, 2 ତିରିକି 6, 6, 6 2 1। ସେହିପରି ଆଉ ଗୋଟେ ଦେଖ, 4 6 ଇଣ୍ଟୁ 4 4। 10 ସ୍ଥାନ ଅଙ୍କ ଦୁଇଟା ସମାନ ଅଛି, ଏକ ସ୍ଥାନ ଅଙ୍କ ଦୁଇଟା ମିଶିଲେ କେତେ ହେଲା? 10। ତ ଏଇଟା ଗୁଣିଦେବା ପ୍ରଥମେ, 4 ଛଅକ 24। 4 ଅଛି, 4, ତାର ପରବର୍ତ୍ତୀ ସଂଖ୍ୟା କେତେ? 5। 4 ଗୁଣନ 5ରେ କେତେ ଆସିବ? 4 ଗୁଣନ ଏଠି 5 କର, କେତେ ଆସିଲା? 4 ଗୁଣନ 5 ହେଲେ ଏଇଟା 24, 4 ପଞ୍ଚା 20। 3 ସେକେଣ୍ଡ ଭିତରେ ତୁମେମାନେ ଗୁଣନ କରିପାରିବେ। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ବହୁତ କମ୍ ସମୟ ମଧ୍ୟରେ ଗୁଣନ କରିପାରିବା। ଦେଖ, 6 3 ଗୁଣନ 6 7, 7 ତିରିକି 21, 6 ଅଛି, ତାର ପରବର୍ତ୍ତୀ ସଂଖ୍ୟା କେତେ? 7। 6 ଗୁଣନ 7 କେତେ ଆସିଲା? 21, 6 ସତା 42 ହେଇଗଲା। ବହୁତ କମ୍ ସମୟ ମଧ୍ୟରେ ଆମେ ଗୁଣନ କରିବା। ଆଉ ଗୋଟେ ଦେଖ, ଯଦି ଏକ୍ଜାମ୍ପଲ୍ ଆଉ ଗୋଟେ ଆମେ ନେବା, 52 ଗୁଣନ 58। ତ ଏଇଟା କେତେ ଆସିଲା? ଏଇଟା ଗୁଣ ଦେବା, 8 ଦୁଗୁଣେ 16, 5 ଅଛି, ତାର ପରବର୍ତ୍ତୀ ଠିକ୍ 6 ନେବା, ଇଏ 16, 5 ଛଅକ 30, 3016। ବହୁତ ସହଜ ପିଲେ, ଇଜିରେ ଆମେ 3-4 ସେକେଣ୍ଡ ଭିତରେ ଆମେ ଗଣିତ କରିପାରିବା। ଦେଖ, ଆଉ ଗୋଟେ ଟ୍ରିକ୍ ଦେଖିବା। ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ସ୍ଥାନର ଅଙ୍କ ସମାନ ଓ 10 ସ୍ଥାନର ଅଙ୍କର ଯୋଗଫଳ କେତେ ହେବ? 10 ହେଲେ ଆମେ ଗୁଣଫଳ କିପରି କରିବା? ହେଲା, କ'ଣ କହିଲେ? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ସ୍ଥାନ ଅଙ୍କ ସମାନ ହେବ ଆଉ 10 ସ୍ଥାନର ଅଙ୍କ ଦ୍ୱୟର ଯୋଗଫଳ କେତେ ହେବ? 10। 10 ସ୍ଥାନର ଅଙ୍କ ଦ୍ୱୟର, ଏଠି ଅଙ୍କ ଦ୍ୱୟ ଲେଖିଦେବା, ଅଙ୍କ ଦ୍ୱୟର ଯୋଗଫଳ କେତେ ହେବ? 10। ଦେଖ, ଏକ ସ୍ଥାନର ଅଙ୍କ ଦ୍ୱୟ ଏଠି 4 ଅଛି, ଏଠି କେତେ ଅଛି? 4। 10 ସ୍ଥାନର ଅଙ୍କ ଦ୍ୱୟ ଦେଖ, ଏଠି 2, ଇଏ 8, କେତେ ହେଲା? 10 ହେଲା। ଥିଲେ ଆମେ କ'ଣ କରିବା ଦେଖ, ଆର ଟ୍ରିକ୍ ମନେ ରଖ, ଏ 4 4 ଗୁଣ ଦେବା, କେତେ ହେଲା? 16, 4 ଚଉକୁ 16। ତାପରେ ଦେଖ, 2 ଅଛି, ଏଠି କେତେ ଅଛି? 8। 2 ଆଉ 8, ଏ 2 8 କ'ଣ କରିବା? 2 ଗୁଣ 8 କରିବ, ପ୍ଲସ୍ ଏକ ସ୍ଥାନରେ କେତେ ଅଛି? 4, ପ୍ଲସ୍ 4। ତ 2 ଅଷ୍ଟା 16, 16 4 କେତେ ହେଲା? 20 ହେଇଗଲା। ଏଠି ଲେଖିବ 2 0 ହେଲା। ଠିକ୍ ସେଇଭଳି ଏଇଠି ଦେଖ, ଏକ ସ୍ଥାନର ଅଙ୍କ କେତେ ରହିଲା? 3, ଏଇଠି ବି 3। 10 ସ୍ଥାନର ଅଙ୍କ କେତେ ରହିଲା? 6 4 କେତେ ହେଲା? 10। ଏଇଠି ମଧ୍ୟ 3 ତ୍ରିକି 9, 3କୁ ଗୁଣନ 3 କେତେ ଆସିଛି? 9। କିନ୍ତୁ 9 ଲେଖିବାନି ଏଇଠି, ଆମେ ଏଇଠି ଦୁଇଟି ଅଙ୍କ ଲେଖିବା, ତେଣୁ 0 9। ତାପରେ ସେମ୍ 6 ଗୁଣନ 4 ପ୍ଲସ୍ କେତେ ରହିବ? ଏକ ସ୍ଥାନର କେତେ? 3, 3, 6 ଚଉକୁ 24, ଇଏ ପ୍ଲସ୍ 3 କେତେ ଆସିଲା? 27। ତ ଏଇଠି ଲେଖିବ 27, ଅର୍ଥ 2709। ନେକ୍ସଟ ଦେଖିବା, ଏଠି 2 ଅଛି ଏକ ସ୍ଥାନ, ଏଠି ବି 2 ରହିଲା। ଏଠି 10 ସ୍ଥାନ କେତେ? 9, ଏଇଠି 1। ତ ମିଶିଲେ କେତେ ହେଉଛି? 10 ଆସୁଛି ନା? 10 ଆସିଲା। ଯଦି 10 ଆସିଲା ତାହେଲେ ଏଇଟା ମଧ୍ୟ ସେମ୍, 2 ଗୁଣନ 2 କେତେ ହେବ? 4। କିନ୍ତୁ ଏଠି ଲେଖିବା ଆମେ 0 4। ତାପରେ 9 1ର ଗୁଣନ କରିବା, 9 ଗୁଣନ 1 ପ୍ଲସ୍ ଏକ ସ୍ଥାନର କେତେ? 2, 2, 9 କେ 9 ପ୍ଲସ୍ 2 କେତେ ଆସିଲା? 11। ତ ଏଠି ଲେଖିବା 1104। ଏଇଟା ମଧ୍ୟ ସେମ୍, ଏଇଟା 1 1 ଗଲେ 1 ଆସିବ, କିନ୍ତୁ 0 1 ଲେଖିବା।
0 1 ହେଲା। ତାପରେ 7 ତିରିକି କେତେ ହେବ? 21। ଇଏ କେତେ ହେଲା? 22। ଉତ୍ତର ଆସିବ 22। କେତେ ସହଜରେ ହେଇଗଲା। ଏଇଟା ମଧ୍ୟ 9 9ରେ ଗୁଣିଲେ କେତେ ଆସିବ? 81। ତାପରେ 1 9ରେ ଗୁଣିଲେ 9 ପ୍ଲସ୍ 9 18, 1 8 8 1। କେତେ ସହଜରେ ହେଇଗଲା ନା? ଏଇଟା ମଧ୍ୟ ସେଇ, 3 ତିରିକି 9 ହେଲେ 0 9, 7 ତିରିକି 21 ପ୍ଲସ୍ 3 24, 24 ହେଲା ନାଇଁ? ଯଦି ଜାଣିପାରୁନେ, 7 ତିରିକି 7 ଗୁଣ 3 ପ୍ଲସ୍ 3 କେତେ ଆସିଲା? 7 ତିରିକି 21 ପ୍ଲସ୍ 3 24। ଏଇଟା ମଧ୍ୟ ସେମ୍। ଏଇଟା କେତେ କଲେ? 7 ତିରିକି 21, 7 ତିରି 21 ପ୍ଲସ୍ 1 ହେଲେ କେତେ ହେଲା? 7 ତିରି 21 ପ୍ଲସ୍ 1 କେତେ ଆସିଲା? 22 ହେଇଗଲା। ଏଇଟା ମଧ୍ୟ ସେମ୍, 9 1 ଗୁଣ 9 ପ୍ଲସ୍ 9, 9 1 9 ପ୍ଲସ୍ 9 18। ଏଇଟା ମଧ୍ୟ ସେମ୍, ପାଟିରେ ପାଟିରେ କରିଦେବା। 7 ସତା 49, 4 9। ତାପରେ 2 ଅଷ୍ଟା 16, 16 7 କେତେ? 23। ଆଉ 2 ଗୁଣ 8 ପ୍ଲସ୍ 7 କେତେ ଆସେ? 16 ଏ ପ୍ଲସ୍ 7, 16 7 କେତେ ହେଲା? 23 ହେଇଗଲା। ଏଠି ଆମେ ଲେଖିବା 23। କେତେ ସହଜ ହେଇଗଲା, ବହୁତ ସହଜ। ଆଉ ସହଜରେ ଆମେ ଗୁଣନ କରିପାରିବା। ପିଲାମାନେ, ଯଦି ଆପଣ ଏଇଭଳି ଯଦି ଟ୍ରିକ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ତରଫରୁ ଯେଉଁ ଟ୍ରିକ୍ ଗୁଡ଼ିକ ଅପଲୋଡ଼ ହେବ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଏଇ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।